ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ। କଟକସ୍ଥିତ ମାଣିକ୍ୟ ଘୋଷ ଲେନ୍ଠାରେ ଥିବା କଟକ ମାରୱାଡ଼ି କ୍ଲବ ପରିସରରେ କଟକ ମାରୱାଡ଼ି ସମାଜ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସଭାରେ କଟକର ବହୁ ମାରୱାଡ଼ି ସମାଜର ବ୍ୟକ୍ତିବିଶେଷମାନେ ଯୋଗଦେଇ ମାରୱାଡ଼ି ସମାଜର ସମସ୍ତ ଦିଗ ଓ ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ଆଗାମୀ କିଛି ଦିନ ମଧ୍ୟରେ ହାଇସ୍କୁଲ ପରୀକ୍ଷାରେ 90 ଭାଗ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମାରୱାଡ଼ି ସମାଜ ପକ୍ଷରୁ ଉପଯୁକ୍ତ ଭାବେ ସମ୍ମାନିତ କରାଯିବ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା।
ସବୁକୁ ମୋର ଜୟ ଜଗନ୍ନାଥ। ମୁଁ ହେମନ୍ତ କୁମାର ଅଗରୱାଲ, ସାଧାରଣ ସମ୍ପାଦକ, କଟକ ମାରୱାଡ଼ି ସମାଜ। ଆଜିକା ଦିନରେ ଆମେ ସାଧାରଣ ସଭା କରୁଥିଲୁ। ଆମର ପ୍ରତିବର୍ଷ ଗୋଟେ ସାଧାରଣ ସଭା ହେଉଛି। ଆମେ ସାଧାରଣ ସଭାରେ ଯେଉଁ ଗତ ବର୍ଷରେ କାମ କାର୍ଯ୍ୟ ହେଇଛି, ତାକୁ ଆମେ ବିଶ୍ଳେଷଣ କରୁଛୁ, ଆମ ମେମ୍ବରମାନଙ୍କୁ ଜଣାଉଛୁ, ଆମର ଯେତେ ବି ସାଧାରଣ ସଭ୍ୟ ଅଛନ୍ତି ତାକୁ ଜଣାଉଛୁ। ତାପରେ ଆଗାମୀ ଦିନରେ ଆମେ କ'ଣ କାର୍ଯ୍ୟକ୍ରମ ନେବୁ ସେସବୁ ଜଣାଉଛୁ। ଆମର ଯେଉଁ ବି କାର୍ଯ୍ୟକ୍ରମ ହେଉଛି, ସମାଜର ସେବା ପାଇଁ, ସମାଜର ପିଲାମାନଙ୍କ ପାଇଁ, ସମାଜର ମାତାମାନଙ୍କ ପାଇଁ, ମା ଭଉଣୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ, ବୃଦ୍ଧ ଲୋକଙ୍କ ପାଇଁ ଆମେ ସଦାବେଳେ ସଦୈବ ଚେଷ୍ଟିତ ରହୁଛୁ କି କାହାର କଲ୍ୟାଣ ପାଇଁ ଆମେ କ'ଣ କରିପାରିବୁ। ଆମେ ଚଷମା ନେଇକି, ଚଷମା ନେବା, ଚାଳିଶିଆ ଚଷମା ଦେବା ନେଇକିନା, ଆଶାବାଡ଼ି ନେଇକିନା, ଆମେ ହୋମିଓପାଥିକ୍ କ୍ଲିନିକ୍, ଏଲୋପାଥିକ୍ ଡିସ୍ପେନ୍ସରୀ ଆମର 12 ମାସ ଚାଲିଛି। ଆମେ ଅବିକା ଆଗାମୀ ମାସରେ ଗୋଟେ ପ୍ରୋଗ୍ରାମ କରିବୁ। ପ୍ରତିବର୍ଷ କରୁଛୁ, କରୋନାରେ ଆମେ 2 ବର୍ଷ କରିପାରୁନୁ। ଆମେ ଯେତେ ଦଶମ ଆଉ 12 ଶ୍ରେଣୀର ପିଲାମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସବୁ ସ୍କୁଲର ଯେଉଁ ଟପ୍ 10 ପିଲା ଅଛନ୍ତି ତାଙ୍କୁ, ଆଉ ଆମ ସମାଜର ପିଲା ଯିଏ 90% ଉର୍ଦ୍ଧ୍ୱ ରଖୁଛନ୍ତି, ସବୁକୁ ଆମେ ସମ୍ମାନିତ କରୁଛୁ। ତାଙ୍କ ସାଙ୍ଗରେ ତାକୁ କାଉନସେଲିଂ କରୁଛୁ। ତାଙ୍କୁ ପରାମର୍ଶଦାତା ଆମର ଆସୁଛନ୍ତି। ଆମେ ସବୁ ଫିଲ୍ଡରୁ ଗୋଟେ ଗୋଟେ ସ୍ପେଶାଲିଷ୍ଟକୁ ଡାକୁଛୁ, ଗୋଟେ ଇଞ୍ଜିନିୟରକୁ ଡାକୁଛୁ, ଗୋଟେ ଡକ୍ଟରକୁ ଡାକୁଛୁ, ଗୋଟେ ପ୍ରଶାସନିକ ସେବାରୁ ଲୋକ ଡାକୁଛୁ, ବିଭିନ୍ନ ସେବାରୁ ଲୋକକୁ ଡାକୁଛୁ। ତାଙ୍କୁ କାଉନସେଲିଂ କରିବେ, ସେ ଜୀବନରେ ଆଗେ କେମିତି ବଢ଼ିବେ, ଆଗେ କ'ଣ କରିପାରିବେ, ଆଉ ତାଙ୍କର ଭବିଷ୍ୟ କେମିତି ତିଆରି ହୋଇପାରିବ, ଏସବୁ ଚେଷ୍ଟା ଆମର ସଦାବେଳେ ରହୁଛି। ଆମେ ବିଭିନ୍ନ ପର୍ବପର୍ବାଣୀ ଯେଉଁ ନ୍ୟାସନାଲ୍ ଲେଭେଲରେ କରାହେଉଛି, 26 ଜାନୁଆରୀ, 15 ଅଗଷ୍ଟ, ତା ଦେହରେ କୁନି କୁନି ପିଲାମାନଙ୍କୁ ନେଇକିନା ଆମେ ସେସବୁ ପର୍ବ ପାଳନ କରୁଛୁ। ଆମେ ଓଡ଼ିଶା ସରକାର ସାଙ୍ଗରେ ମିଶିକିନା ଯେକୌଣସି ପ୍ରୋଗ୍ରାମ ଦରକାର ହେଉଛି, ସରକାର ଆମର ପ୍ରଶାସନ ଯେତେବେଳେ ଦରକାର ହେଉଛି, ମରୁଡ଼ି ହଉ, ବନ୍ୟା ହଉ, ବାତ୍ୟା ହଉ, ଆମେ ସଦୈବ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।